ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍ ଚ୍ୟାନେଲ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପ୍ରାର୍ଥନା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଦେଖୁଥିବାରୁ, ସପୋର୍ଟ କରୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଯେହେତୁ ସବସ୍କ୍ରାଇବର ପୁରା କରିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସପୋର୍ଟ କଲେ ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ, ମୋ ଚ୍ୟାନେଲ୍ଟି ଆଗକୁ ଗ୍ରୋ କରିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଭ୍ଲଗ୍, ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଉ ଦେଖୁଥିବେ, ଏବେ ମୁଁ ଆସିକି ଆମ ବାଡ଼ି ପଟରେ। ଆଉ ବାଡ଼ି ପଟରେ କ'ଣ ମାନେ ଏଇଟା ଯେଉଁ ଆମର ଏଇଠି ଦେଖାଉଛି, ଏଇଠି ଯେଉଁ ହେଇଛି ଆମର କଦଳୀ କାନ୍ଦିଟା ଦେଖୁଥିବେ, କଦଳୀ କାନ୍ଦିଟା ହେଇଛି। ସେଇଆକୁ ମୁଁ ଦେଖିବାକୁ ଆସିଥିଲି, ମାନେ ତୋଳା ହେଇକି ଖାଇଲା ଭଳିଆ ହେଲାଣି ନା ନାହିଁ। କିନ୍ତୁ ହେଇନାହିଁ, ଆହୁରି ହେବ। ଦେଖନ୍ତୁ, ଆହୁରି ଆଉ ଟିକେ ହେବ, ହେଲେ ଯାଇକି ଖାଇଲା ଭଳିଆ ହେବ। ଆଉ ସେଇ ପାଇଁ ମୁଁ ଆସିଥିଲି ଆଉ ବାଡ଼ି ପଟେ। ଏଇଟା ଦେଖୁଥିବେ, ଆମ ବାଡ଼ି ପଛପଟ ଏଇଟା ଆମର। ଆଉ ଗଛ ଏଇଠି ସବୁ ଆମର ପୁରା ଲଗା ହେଇଛି, ଦେଖନ୍ତୁ ବାଡ଼ିରେ। ଆଉ ଆସିଥିଲି କ'ଣ ନା ଝିଅ ତାକୁ ବି ଦେଖିଲି, ଝିଅ ଗୋଟେ ରିଲ୍ସ କରିବ ବୋଲି ଏ ବାଡ଼ି ପଛପଟକୁ ଆସିବି ବୋଲି କହିଲି। ଆଉ ସେ ଆସୁଛି ଏବେ। ଦେଖୁଥିବେ, ଷ୍ଟାଣ୍ଡ ଧରିକି ଆମ ଝିଅ ତାର ଆସୁଛି। ଏଇଟା ମୁଁ ମିଶୋରୁ ମଗେଇଥିଲି, ଦେଖୁଥିବେ। ଆଉ ଷ୍ଟାଣ୍ଡ ଧରିକି ଆସୁଛି, ତାର ରିଲ୍ସ ବନେଇବ। ଆଉ ମୁଁ ମୋର ଏଇଠି ତାର ଫଟୋ ଗୋଟେ ଉଠେଇଦେବି ବୋଲି ମୋତେ ଡାକିଥିଲା, ଆଉ ମୁଁ ସେଇଥିପାଇଁ ଆସିଥିଲି ଫଟୋ ଗୋଟେ ଉଠେଇବାକୁ। କେଉଁଠିକି ନେବୁ? ନେଇଯାଉନୁ ଆଗକୁ ନେଇଯା। ଆଉ ତାର ଗୋଟେ ରିଲ୍ସ ବନେଇବ ବୋଲି ଆସିଛି। ତୁ ସେଇଠି ତୋ ଷ୍ଟାଣ୍ଡ ରଖିଦେ, ଆଉ ଫଟୋଟା ଉଠେଇଦେଲେ ମୁଁ ପଳେଇଯିବି, ତୁ ତୋର ବନେଇବୁ ଆଉ ହେଲା। ଆମ ଝିଅ ତା ଷ୍ଟାଣ୍ଡକୁ ବାଗେଇକି ବସଉଛି। ଏଇଟା ମୁଁ ମିଶୋରୁ ମଗେଇଥିଲି, ଦେଖୁଥିବେ। ଆଉ ଚାଲିବ ଆମର ଏବେ ରିଲ୍ସ ବନା ନା କ'ଣ? କ'ଣ କହ? ବନେଇବୁ କ'ଣ? ରିଲ୍ସ ବନେଇବୁ ନା କ'ଣ? ରିଲ୍ସ ଆମର ଇନଷ୍ଟାଗ୍ରାମରେ ପକାଉଛି। ଆଉ ଯେହେତୁ ମୁଁ ବନଉନି, ସେ ତାର ବନଉଛି ମୋ ଆଇଡ଼ିରେ। ଆଉ ଏବେ ତା ରିଲ୍ସ ବନେଇବା ପାଇଁ ଆସିଯାଇଛି, ପୁରା ରେଡ଼ି। ଏବେ ବନେଇବା। ଏଇଠି ଆମର ଆସିଯାଇଥିଲା ମାଛ, କାହିଁକିନା ଆଜି ହେଉଛି ଯେହେତୁ ଶୁକ୍ରବାର। ଆଉ ଦେଖନ୍ତୁ, ଏ ହେଲା ବାହୁଲ ମାଛ। ବାହୁଲ ମାଛ ଆସିଯାଇଛି। ଆଉ ଏବେ ଟିକେ ଭଜା କରିଦେବା ବାହୁଲ ମାଛ। ବାହୁଲ ମାଛର ଭଜା ହେବ, ଦେଖିବେ। ହେଲା ବାହୁଲ ମାଛ। ଆଜି ହେବ ମାଛ ଭଜା। ଆଉ ଭାତ ତ ହେଇସାରିଛି, ଏଇଠି ଭାତ ହେଇଯାଇଛି। ଆଉ ବାହାରେ ଦେଖନ୍ତୁ କେତେ ଜୋର ପବନ ହେଉଛି। ସେ ପବନ ଯୋଗୁଁ ମୁଁ ଆଜି ଚୁଲାରେ କରିପାରିଲିନି ରୋଷେଇ। ଚୁଲା ମୋର ହେଇ ପଡ଼ିଛି। ଆଉ ଏଇ ଯେଉଁ ପବନ ହେଉଛି କେତେ ଜୋର ଦେଖନ୍ତୁ, ଦେଖୁଥିବେ ତ ଜାଣିପାରୁଥିବେ କେତେ ଜୋର ପବନ ହେଉଛି। ଆଉ ଏ ପବନ ସକାଶେ ମୁଁ ଆଜି ଏଠି ରୋଷେଇ କରିପାରିଲିନି। ଜୋର ପବନ ହେଲା, ବାଧ୍ୟ ହେଇକି ଆଣିକି ମାନେ ଗ୍ୟାସ୍ ଲଗେଇକି ରୋଷେଇ କଲି। ଭାବିଥିଲି ମାଛ ଝୋଳଟା ଟିକେ କରିବି ଚୁଲାରେ, କିନ୍ତୁ କୌଣସି ମତେ କରିହେଲା ନାହିଁ, ରହିଲା। ମାଛଟା କେତେ ଜୋର ଫୁଟିଲା, ତେଲ ପଡ଼ିଗଲା ବୋଧେ ହାତରେ, କାହିଁକିନା ମାଛ ଗୁଡ଼ା ଫୁଟେ କିନ୍ତୁ ବହୁତ। ମାଛଟା ଟିକେ ଭାଜିଦେବା। ଏଇଟା ମାଛ ତେଲ ଦେଇଦେଲେ ପୁରା ତେଲ ବାହାରିବ ତା ଦେହରୁ। ସେଠି ହେଇଗଲା ମାଛ ଭଜା ହେବା ପାଇଁ। ଏଠି ମାଛ ଆମର ପୁରା ଭଜା ହେଇଗଲା ଭଲ ଭାବେ। ଆଉ ଆଜି ଟିକେ ମସଲା ଦେଇ ଖାଲି ମାଛ ଭଜା ହେବ। ଏଠି ମସଲା ବାଟି ଦେଇଛି, ସୋରିଷ, ଜିରା, ରସୁଣ, ଅଦା ହେରିକା ମସଲା କରିଦେଇଛି। ରୋଷେଇ କରିଦେବା ଫଟାଫଟ। ଖାଲି ମସଲା ଦେଇକି ମାଛଟାକୁ ଭଜା ହେବ ଆମର, ଦେଖିବେ। ମାଛ ଏବେ ସେଥିରେ ପକେଇକି ଭଜା ହେବ। ଖାଲି ମସଲାରେ ଟିକେ ଗୋଳେଇକି ଭଜା କରିଦେବା।